ସାଙ୍ଗମାନେ, ଚାଲ ବୋଉ ଦେଖ କ'ଣ କରୁଛି ଏଠି। ଆମର କେତେ କେତେ ଛୋଟ କଲରା ଆସିଛି ଦେଖ। କ'ଣ କରୁଛୁ ବୋଉ ଏଇଟା? ଚିପ୍ସ କରିବାରେ କାଟୁଛି। ଦେଖିଲ, ଦେଶୀ କଲରା ଦେଖିଲ ଭାଇ, ଏତେ ହେଇଛି ଆମ ଗାଁରେ, କୁହନି କୁହନି। 5 ମିନିଟ୍ରେ 5 କିଲୋ 10 କିଲୋ ତୋଳିଦେବ ନା ରେ ଦୁଃଖୀ? ହଁ ପା, ଏତେ ଜଙ୍ଗଲରେ ଏତେ ଗଦା ହେଇଛି। ବୋଉ ରନିଂ କରିକି ଯାଇ ଯାଇ ନେଇକି ଆସିଛି ଏଠି ଦେଖ। ମାନେ କୁହନି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ଚାଲ ଫଟାଫଟ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏନି ଟାଇମ୍ ବହୁତ, ମାନେ 8ଟା 8:30 ବାଜିଗଲାଣି। ତ ଚାଲ ଦେଖିବା, ଆମର ଚୁଲିରେ ଆଜି ରୋଷେଇ ହେଉଛି। ଦେଖ, ଗ୍ୟାସ୍ ନାହିଁ, ଚୁଲି ରୋଷେଇ ହେଉଛି। ଅଲରେଡ଼ି ଭାତ ହେଇଗଲାଣି, ତ ସେଠି ତରକାରୀ ରୋଷେଇ ହେବ। ଏ ଭାଇ, ମଲା ରେ ବାପା, ପନିର ହାତ ହଁ, ହାତଟା କଟିଗଲା।
କାଟୁଥିଲ?
ଆସ୍, ବଢ଼ିଆ ହେଲା। ୟା ମନ ନା ରୋଷେଇ କରିବାରେ ନାହିଁ, ୟା ମନ ରୋଷେଇ କରିବାର ନାହିଁ, ତେଣୁକରି ହାତ କଟିଗଲା। ସାଙ୍ଗମାନେ ଦେଖ।
କାହିଁକି ଦେଖାତି ମୁଁ ଟିକେ ଦେଖିକି।
ମାନେ ରୋଷେଇ କରିବାର ମନ ଥିଲେ ଆଉ ହାତଟା କଟି ନଥାନ୍ତା, ବୁଝିଲିସ୍?
କାଟିଗଲା।
ବୋଉଠି ତେଲ ଢାଳୁଛି ଆମର ହେଇଛି। ତ ଏଇନେ ମୁଁ ଯିବି ଗ୍ୟାସ୍ ଆଣିବାକୁ। ତ ବୋଉ ପଇସା ଦେଇଦେଇଛି, ଦେଖ, ବୋଉ ପଇସା ଦେଇଦେଇଛି, ଏଇନେ ଗ୍ୟାସ୍ ଆଣିବାକୁ ଯିବି। ତ ଚାଲ, ମୁଁ ଟିକେ ଗ୍ୟାସ୍, କାଲିଠୁ ହେଲା ଗ୍ୟାସ୍ ସରିଲାଣି, ମୋତେ ଆଣ ଆଣ କହୁଛି। ମୁଁ ଟିକେ ରାତିରେ ଆସିଲି, ଆସି ଟାୟାର୍ଡ଼ ହେଇଗଲି। ତ ଟାୟାର୍ଡ଼ ହେଇଯାଇଥିଲି ଯେହେତୁ ଆଉ ଗଲିନି ରାତିରେ। ତ ଏଇନେ ଯାଇକି ଗ୍ୟାସ୍ଟା ନେଇ ଆସିବା। ତ ଚାଲ, ଦେଖ ବୁଲେଟ୍ କିଙ୍ଗ, ମାନେ ମୋ ଗାଡ଼ି ଏଠି ଘୋଡ଼ା ହେଇଥିଲା, ବାହାର କରିଦେଇଛି। ଗାଡ଼ିର କାମ ହେବ ସାଙ୍ଗମାନେ, ବହୁତ ଗୁଡ଼ିଏ କାମ ହେବ ଗାଡ଼ିର। ଆକ୍ଚୁଆଲି ବହୁତ କାମ ହେବ ହେଲା ଗାଡ଼ିର। ଆକ୍ଚୁଆଲି ଏବେ ବି ଯଦି ମୁଁ କାମ କରିବି ଗାଡ଼ି ପାଇଁ କି ଗାଡ଼ି ମୋର ବହୁତ ପ୍ରୋବ୍ଲେମ୍ ଏବେ ଦେଖେଇଲାଣି। ରନିଂ ଯେହେତୁ ହେଉଛି, ପ୍ରୋବ୍ଲେମ୍ ତ ଦେଖେଇବ ସିଓର, ହେଲା କି? ତ ଗାଡ଼ିରେ ଏବେ ପାଖାପାଖି 5-6 ହଜାର ପୁଣି ଖର୍ଚ୍ଚ ହେବ। ତ ଏବେ ତାକୁ ଆଡ଼ଜଷ୍ଟ କରି କରି ଚାଲିଛି। ଆଉ ଗୋଟେ ସପ୍ତାହଟି ପରେ ଯାଇକି ଗାଡ଼ିଟାକୁ ମୁଁ ବନେଇବି। ତ ଏଇନେ ଯିବା, ଚାଲ ଗ୍ୟାସ୍ ଆଣିକି। କେତେଟା ପଡ଼ିବ ଦେଖ ଗାଡ଼ିରେ, ଏଇଟା ପୁରା ପଡ଼ିବ। ଏଇଟା ଭାଙ୍ଗି ଦେଇଛି, ମୁଁ ଭାଙ୍ଗିନି, ଜଣେ ଭାଙ୍ଗି ଦେଇଛି। ଆଉ ଚାଲ, ବାହାରର ପାଗ ଦେଖେଇ ଦେଉଛି, ଭିଉ ଦେଖେଇ ଦେଉଛି। ଦେଖ, ଏ ଥିଲା ବାହାରର ଭିଉ। ବାବା ଏଇନେ ମାର୍କେଟ ଜଷ୍ଟ ଗଲେ। ଏ ଥିଲା ପୁରା ବାହାରର ଭିଉ। ଦେଖ, ପୁରା ଖରା ଖରା ପାଗ ହେଲା। ଦେଖିଲ? ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। ତ ଚାଲ, କ'ଣ? ହଁ, କି କ'ଣ ଦରକାର କି? କ'ଣଟା କହିଲୁ ତ?
ଆରାରୁଟୁ।
ଆରାରୁଟ କ'ଣ କରିବ?
ବେସନ, ବେସନ।
ସେଇଠି ସେଠି ଅଛି ଆରାରୁଟ ପାଉଡର।
ଆଣିଦେଇ ଯାଉ।
ହେଲା, ସେଇଟା ଡବାରେ କ'ଣ ଅଛି? ଏଇଟା। ନେ, ଆଉ ପଇସା ଧରି ଜଲ୍ଦି ଆ। ଆଣେ 500 କି 600 ଟଙ୍କାର। ତ ମାମା ଆସିନି, ଟ୍ୟୁସନ୍ ଯାଇଛି ହେଲା। ତ ପ୍ରେମ ବାବୁ ଏବେ ପର୍ଯ୍ୟନ୍ତ ଥିଲା, ସକାଳୁ ଆସିକି 5ଟାରୁ ଆସିକି ଏବେ ପର୍ଯ୍ୟନ୍ତ ଥିଲା। ତ ଏଇନେ ତାକୁ ନେଇକି ଛାଡ଼ିଦେଲି। ତ ଚାଲ, ମାମା ଆସୁ, ମୁଁ ଏଇନେ ଯାଉଛି ଗ୍ୟାସଟା ନେଇ ଆସିବି। ଦେଖ ସାଙ୍ଗମାନେ, ଚାଲ ବୋଉ ଦେଖ କ'ଣ କରୁଛି ଏଠି। ଆମର କେତେ କେତେ ଛୋଟ କଲରା ଆସିଛି ଦେଖ। କ'ଣ କରୁଛୁ ବୋଉ ଏଇଟା? ଚିପ୍ସ କରିବାରେ କାଟୁଛି। ଦେଖିଲ, ଦେଶୀ କଲରା ଦେଖିଲ ଭାଇ, ଏତେ ହେଇଛି ଆମ ଗାଁରେ, କୁହନି କୁହନି। 5 ମିନିଟ୍ରେ 5 କିଲୋ 10 କିଲୋ ତୋଳିଦେବ ନା ରେ ଦୁଃଖୀ? ହଁ ପା, ଏତେ ଜଙ୍ଗଲରେ ଏତେ ଗଦା ହେଇଛି। ବୋଉ ରନିଂ କରିକି ଯାଇ ଯାଇ ନେଇକି ଆସିଛି ଏଠି ଦେଖ। ମାନେ କୁହନି କୁହନି, କାଲି ରାତିରେ ଭଜା ଭାଜିଥିଲା, ପୁଣି ଏବେ ଚିପ୍ସ କରିବ ସବୁ। ମାନେ ଭାଇ, ଆସ ଜଲ୍ଦି ଜଲ୍ଦି, କେଉଁମାନେ ଦେଶୀ କଲରା ଖାଇବ, ଚିପ୍ସ ଛଣା ହେବ ଏଇନେ ହେଲା। କାଲି ଭାଜି ଦେଲୁନି ବୋଉ ଟିକେ ଚିପ୍ସ ଛଣା।
ଟେଷ୍ଟି ଲାଗୁଛି।
ଚିପ୍ସ ଭାଜିଲେ ତ ଟେଷ୍ଟି ଲାଗୁଛି। କାଲିର ଭଳିଆ ଭାଜିଲୁନୁ, ରାତିରେ ସନ୍ଧ୍ୟାରେ ଯେଉଁଠି ଭଜା ହେଇଥିଲା। ଦେଖ, ଦେଶୀ କଲରା ଏଣେ ଚିପ୍ସ ଛଣା ହେବ ଆଉ ଖିଆ ହେବ ଗରମ ଗରମ। ମୁଁ ଯାଉଛି ଆଗେ ଗ୍ୟାସଟା ନେଇ ଆସେ ହେଲା। ପଇସା ଦେବି ଆଉ ପଇସା ଦେ, ମୋଠି ନାହିଁ ଆଉ।
ଆଉ ମୁଁ ଟଙ୍କା ନାହିଁ, 50 ଟଙ୍କା ସମାନ ହେଇଗଲା।
କ'ଣ କ'ଣ ଆଣିବେ? ସମାନ ନାହିଁ ସେ ସବୁ ସିଷ୍ଟମ।
ବେସନ ଆଉ ଆରଏସ୍ ପାଉଡର।
ବେସନ ଫେସନ ସିଷ୍ଟମ, ବିସ୍କେଟ ଫିସ୍କେଟ ନାଇଲୋ ବାପା, ସିଷ୍ଟମ ଦେଖା ନା ମତେ।
ହେଇଗଲାଣି ତ, ଆଉ ଟଙ୍କା।
ଦେ ଦେ, ଆଣେ ଆଣେ, ଜଲ୍ଦି ଆଣେ ଆଣେ, ଜଲ୍ଦି ଫଟାଫଟ।
ପଇସା ନାହିଁ ତି ଭିକାରୀ ହେଇଗଲିଣି ମୁଁ। ତ ଏଇଟା ଗୋଟେ ବେଇମାନିଟାରେ ଭାଇ, ଛି। କ'ଣ ରେ?
କାଠ କିଲୋ।
ଜଳିଗଲା ରେ ଘର ଦ୍ୱାର ସବୁ। ଏ ମା, ଲୋକ ସବୁ କମେଣ୍ଟ କରୁଛନ୍ତି ଠାକୁର ଘର ତମର ଖୋଲା କରି ରଖିବା କଥା ନୁହଁ, ଇଏ କରୁନ, ଗୋଟେ ଡୋର ସ୍କ୍ରିନ୍ ଲଗେଇଦେ। କହୁଛି ଠାକୁର ଘର ଖୋଲା କରିବା କଥା ନୁହଁ। ତ ଚାଲ, ବର୍ତ୍ତମାନ ଗ୍ୟାସ୍ ଆସିଯାଇଛି, ଗ୍ୟାସ୍ଟାକୁ ଧୁଆ ହେଉଛି। କେମିତି ଦେଖୁନ, ଗ୍ୟାସ୍, ସେ ଗ୍ୟାସ୍ ରୁମ୍ରେ ରହି ରହି ଧୁଆ ହେଇନି ତ, ସେ ଗାଧୁଆ ହେଉଛି ଟିକେ ଗ୍ୟାସ୍ଟାକୁ ଦେଖ।
ତାକୁ ଗରମ ଲାଗୁଛି ସବୁବେଳେ।
ତେଣୁକରି ଗ୍ୟାସ୍ ଧୁଆ ହେଉଛି। କେବେ ଦେଖିଛନ୍ତି କିଏ ଗ୍ୟାସ୍ ଧୋଇବାର, ଗ୍ୟାସ୍ ହାଣ୍ଡି? ହଁ, ଦେଖ, ଗୋଟେ ନୂଆ ନୂଆ ୟୁନିକ୍ ଜିନିଷଟି ଦେଖ। ଗ୍ୟାସ୍ ହାଣ୍ଡି ଧୁଆ ହେଉଛି, ମାନେ ଗାଧୁଆ ହେଉଛି ଗ୍ୟାସ୍ ହାଣ୍ଡି। କି ଭଳିଆ କାମ ସବୁ ଏମାନଙ୍କର। ଆଉ ଏଇଟା ଦଉନୁ ତା ଚକ୍ରଟା। ଆଉ ସବୁ ତ ଧୋଇଲୁ, ତା ଚକ୍ରଟା ତା ଭିତରଟା ଧୋଇଲେ ସିନା ହବ ଗ୍ୟାସଟା ଖୋଲିକି।
ହଁ।
ହେ କଣ୍ଢେଇ ଧରେଇ ମତେ ଭଣ୍ଡେଇ ଦେଲ।
ବାଲ୍ଟିରେ ପାଣି।
ତ ସାଙ୍ଗମାନେ, ବର୍ତ୍ତମାନ ବାବା ବସ୍ରେ ସବୁ ସାମାନ ପଠେଇଥିଲେ, ନେଇକି ଆଇଲି ଜଷ୍ଟ ଏବେ। ବନ୍ଧାକୋବି, ପିଆଜ, ମଟର ସବୁ ନେଇକି ଆଇଲି। ତ ପିଆଜ 2ଟା, ବନ୍ଧାକୋବି, ମଟର ସବୁ ନେଇକି ଆସିଲି। ମଟର ଥୁଆ ହେଇଛି ସେଠି, ବୋଉ ସବୁ ରେଡ଼ି କଲାଣି ଚିପ୍ସ କରିବା ପାଇଁ। କ'ଣ କ'ଣ ଦେଖ, ମାନେ ଦୋକାନ ବେପାର କରିବ ନା କ'ଣ? ବେପାର ସପ୍ତାହକୁ 7 ଥର ହେଉଛି, ସପ୍ତାହ 7 ଥର ଆମର ଚିପ୍ସ ନାଇଁ? ଏଇଠି ଚା ଥିଲା ଟିକେ ଆଣୁନୁ। କେତେ କପଡ଼ା ସଫା ହେଇକି ଆସିଲା। ଚାଲ।
ନିଜେ ନିଜେ ଖାଇପାରୁଛୁ?
ମୋବାଇଲ ଦେଖିକି ଖା ଖିଆ ହଉଛି। ହଁ ମାନେ ବର୍ତ୍ତମାନ ଆମର ଗରମ ଗରମ ଚିପ୍ସ ଛଣା ହେଇଗଲା। ଦେଖ, ଗୋଟେ ଟେଷ୍ଟ କରୁଛି ଭାଇ, ତାତିକିରି ବାପା, ଆହା, ପ୍ରବଳ ତାତି। ଆଉ ରୋଷ୍ଟ କରେ, ହେଇନି, ରୋଷ୍ଟ କରେ। ସିନ୍ଦୁର ଦେସି କଲରା ଚିପ୍ସ। ଆହୁରି ଇଏ କର, ରୋଷ୍ଟ କର।
ଛଣା। ଏ ସାଉଣ୍ଡ କମଉଲ। ଆଉ ଏତିକି ଛଣା ହବ ଫୁଲକୋବି ଆଉ ତରକାରୀ, ଭାତ, ଟମାଟୋ ଖଟା, କାକୁଡ଼ି ସାଲାଡ଼, ଚିପ୍ସ ଆଉ ଖିଆ ଦେଶୀ ଖାଦ୍ୟ। ଆଉ ପ୍ରେମ ବାବୁ ଚଖା କିଏ ପକେଇବା? ଶୋଇପଡ଼ିଲା। ଖୁଁ ଖୁଁ ହଉଥିଲା। ଖୁଁ ଖୁଁ। ଆରେ ବାବୁ।
ନିଦ ପ୍ରବଳ।
ସାଙ୍ଗମାନେ, ବର୍ତ୍ତମାନ ବାହାରୁଛି ବେପାର। ବେପାର ବାହାରୁଛି, ସାମାନ ଏଇଟା ଆଣିକି ଥୋଇଲେଣି। ଖରା କେଉଁ ରେଟ୍ରେ ହେଉଛି ଭାଇ, ଖରା। ଓହୋ, ଏଇ ଖରା ଦେଖିଲେ ଘରୁ ବାହାରିବା ଇଚ୍ଛା ହେଉନି। ଚାଲ, ସବୁ ସାମାନ ଆଣିକି ଜଲ୍ଦି ଫଟାଫଟ ଲୋଡ଼ କରିବା। ବାବୁର। ସାଙ୍ଗମାନେ, ଖରା ୟାର ବହୁତ ଜୋରସେ ହେଉଛି। ବାକି ଏଇନେ ବାହାରୁଛି ବେପାର। ତ ଚାଲ, ସବୁ ସାମାନ ଆଣିକି ଫଟାଫଟ ଲୋଡ଼ କରିଦେବା, ତାପରେ ବାହାରିବା। 5 ମିନିଟ୍ ସହିତ ଟିକେ ବ୍ଲଗ୍ କରିବା। ମାମା ଆସିଥିଲା, ମାମା ଯାଇଛି ଖାଇବାକୁ।
ନଉଛ କି? ହାଲିଆ ଲାଗିଲା।
ବେଶୀ ହେଲା, ଗଣ୍ଡି ତରଳିଗଲା।
ଗଣ୍ଡି ତରଳି ଗଲା ନା?
ମୋର ତରଳି ଗଲା ବେଳେ ତମର ଯାହା।
ଏ ଆପା, ଡୁମୁରା ଯିବୁ? ହଁ ହଁ ବୋଲୁଥିଲ, ଦେଖେ 2ଟା ରାତିରେ ଉଠିବୁ।
କାଲି କାଲି କାଲି।
2ଟା ରାତିରେ ପୁଣି ଯିଏ।
ଆଜି ଭୋରୁ, ଆଜି ଭୋରୁ 2ଟା। ଭଲ ପାଇଥିଲୁ ନାକୁ, ବାହା ହେଇଗଲୁ କାହାକୁ, ଆଉ କା ସାଥିରେ ବସିଲୁ ବେଦିରେ।
ଲଗେଜ ଧରିକି ନାଇଁ, ଲଗେଜ ଧରି।
ଟମାଟୋ ଟମାଟୋ।
କାଇଁ ହାତ ଦେଖା ତ, ଦେଖା ତ ହାତରେ, ମୋ ହାତ ଦେଖ।
ଝରିଲା ଯଦି।
ନା।
ଅପରାଧୀ ଅପରାଧୀ।
ଆ ହାତ ସୁନ୍ଦର ନା ନାଇଁ କମେଣ୍ଟ କରିବେ ହେଲା ଟିକେ। ବୁଢୀ ହାତ, ମ୍ୟାରେଜ ହେଇଗଲାଣି।
ଚାରିଟା ପିଲାର ମା।
କେତେ ଜୋରେ ଖରା ଦେଖନ୍ତୁ, ବାহ। ଜାଣିଛି ତା ନା, ଜାଣିଛି ଥରେ ମୋ ପାଇଁ ସେ ପରଦେଶିଆ। ଫୁଲକୋବି।
ଚାଲ ଆସ। ଖରା ରେ।
ପ୍ରବଳ।
ପିଆଜ ପାଖ ଧର ଧର ଧର, ଟମାଟୋ ଧର।
ଟମାଟୋ।
ଅପରାଧୀ, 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 ଅପରାଧୀ।
ଏ ମା, କେତେ ପାଣି ବାହାରୁଛି। କୁକୁର ଭଳିଆ ପଛେ।
କ'ଣ କହିଲୁ? କୁକୁର, କୁକୁର, କୁକୁର। ହଁ।
You are ଘୁଷୁରୀ। My name is Madhuri.
ବଡ଼ ଦାଣ୍ଡର ଭିକାରୀ ତୁ। ଏ ଆସିଲ।
ତ ସାଙ୍ଗମାନେ, ବର୍ତ୍ତମାନ ସବୁ ସାମାନ ଲୋଡ୍ କରିଦେଲି, ବାକି ପାଣି ବୋଟଲଟା, ଚା।
ଖରାରେ ବାପା।
କହୁଛି ଚା ପିଇକି। ଖରା ହେଉଛି, ମାନେ 40 ଡିଗ୍ରୀ କି 35 ଡିଗ୍ରୀ ଥିବ ଏ ଖରା ପାଇଁ, ଜାଣିଛ ନା? ତ ଚାଲ।
ଚା ଟିକେ ଦେ।
ଚା ଟିକେ ଆଣ। ତ ସାମାନ ଅଲରେଡ଼ି ସବୁ ଲୋଡ୍ ହେଇଗଲା, ଆଉ ଟିକେ ପାଣି ବୋଟଲ ନେଇକି ପଳେଇବା। ତ ଚାଲ, ଲାଇଫରେ
ଏ ଧରି, ମୁଁ ଚା ଦେବି।
ଏତେ କଷ୍ଟ କରିବାକୁ ପଡ଼ୁଛି, ମାନେ ଭାବି ବି ନଥିଲି ମୋ ସ୍ୱପ୍ନରେ ଏଭଳିଆ କଷ୍ଟ କରିବାକୁ ପଡ଼ିବ ଜୀବନରେ। ଭାଇ, କଷ୍ଟ ନାହିଁ, ଏ କଷ୍ଟ କିଛି ନୁହଁ, କିନ୍ତୁ ମଣିଷମାନେ ବେଇମାନି କରିକି ଯେଉଁ ଭଳିଆ କଷ୍ଟ ସବୁ ଦିଅନ୍ତି, ସେ କଷ୍ଟ ଆ ଆଗରେ କିଛି ହିଁ ନୁହଁ। ଏ ଖରା ତରା କ'ଣ, ମାନେ ସେ ସାତ ସମୁଦ୍ର ପାର ହେଇଯିବ, ସେ କଷ୍ଟ ବି ଚାଲିବ, ଲେକିନ୍ ମଣିଷ ଯେଉଁ ବେଇମାନି କରି କଷ୍ଟ ଦିଅନ୍ତି, ସେଇଟା ଭାଇ ଏଠୁ ନା ଏଠୁ କେବେ ବି ଲିଭେନି ଜୀବନ ସାରା। ତ ଚାଲ, କଷ୍ଟମର ମାନଙ୍କ ସହିତ ଟିକେ ବ୍ଲଗ୍ କରିବା, ତାପରେ ଏଣ୍ଡ କରିବା। Okay, let's go. ତ ସାଙ୍ଗମାନେ ଦେଖ, ଏମାନେ ଗୋଟେ ସ୍ତ୍ରୀ ଲୋକ ହେଇକି ନଡ଼ିଆ ଖଜା ଖାଉଛନ୍ତି ଏବେ ପର୍ଯ୍ୟନ୍ତ। ଆଁ?
ଆମେ କଣ ବୁଢୀ ଭଳିଆ ଦଉଛୁ?
ସୁନୁ ପାମ୍ପୁଡ଼ି ଖାଉଛ? ତାଙ୍କ ଛୁଆ ପିଲା
ପାମ୍ପଡ଼ି ନା, ମୁଁ ନଡ଼ିଆ ଖଜା ଖାଉଛି।
ହେଁ, ନଡ଼ିଆ ଖଜା। ତାଙ୍କ ଛୁଆ ପିଲା କ'ଣ ଖାଇବେ? ଇଏ ଖାଉଛନ୍ତି ଯାଇକି। ହେଁ?
ଗଡ଼େ ଗଡ଼େ ଖାଉଛି।
ଦେଖ ଦେଖ, ତାଙ୍କ ଛୁଆ ପିଲା କ'ଣ ଖାଇବେ? ତାଙ୍କ ଛୁଆ ପିଲା କ'ଣ ମାନେ ସୁନ ପାମ୍ପୁଡ଼ି ୟା କ'ଣ ଯେ ନଡ଼ିଆ ଖଜା ଖାଇବେ, ଇଏ ଖାଉଛନ୍ତି ଭାଇ।
କଣଟା ଆମେ କିଛି ଖାଉନୁ, ଆମେ ଧରଛେ, ଆମ ପିଲା ଖାଉଛୁ, ଆମ ନାତେ ଖାଉଛୁ, ଆମ ଝିଅ ଖାଉଛୁ, ଆମ ଶାଶୁ ଖାଉଛୁ।
ତମେ ତ ସିଆଡ଼େ ଖାଇଦେଇ ପଳେଇ ଆଇଲଣି ଆଉ।
ମୁଁ ଆମ ବୁଢାର ଖାଇଲି, ଆମ ଜେଜପା ଆମ
ଯାହାର ହଉଛି ଆଉ ଖାଇବା। ୟାଙ୍କ ବୟସ ଏଇନେ ନଡ଼ିଆ ଖଜା ଖାଇବାର? ହାଁ? ୟାଙ୍କ ବୟସ?
ତାଙ୍କ ବୟସ ହେଇଛି ନଡ଼ିଆ ଖଜା ଖାଇବାର।
କିଏ ଖାଉଛ ନଡ଼ିଆ ଖଜା ତମେ? ହାଁ, ଖାଉନ? ହେଁ? ବୟସ ଅଛି ଏବେ ନଡ଼ିଆ ଖଜା ଖାଇବାର? ହାଁ,
ବୟସ ଅଛି।
କ'ଣ? ଓହୋ, ଖାଇକି ପାଟିରେ ଲାଗିଛି ନାଇଁ? କେମିତି ଏଠି ଏପଟେ ସାଇଡରେ? ଏ ନଡ଼ିଆ ଖଜା ଖାଉନ ପରା, କେମିତି ଲାଗିଛି ସାଇଡରେ? ହେଁ, ଏ ଆଇବ ନା ପଳେଇବେ? ଆସ ଆସ, ଜଲ୍ଦି ଆସ। ତ ସାଙ୍ଗମାନେ ଚାଲ, ବର୍ତ୍ତମାନ ମୁଁ ଦୁଇଟା ଗାଁ ବୁଲିକି ଆସିଛି, ଏଇଟା 3 ନମ୍ବର ଗାଁ। ଏଠି ବୁଲାବୁଲି କରିକି ତ ଦେଖିବା ଏଠି କେମିତି କ'ଣ ବେପାର ହେଉଛି। ଦେଖ, ଏତିକି ସାମାନ ଅଛି ହେଲା, ଏତିକି ସାମାନ ଅଛି। ତ ଚାଲ ଫଟାଫଟ ବିକି ସାରିବା, 5ଟା ବାଜିଗଲାଣି ଟାଇମ୍। ଏଇନେ ବ୍ଲଗ୍ ଏଣ୍ଡ କଲା ପରେ ଆଉ ଯାଇକି ଖରା ମାନେ ଟିକେ ସନ୍ଧ୍ୟା ହେଲା ପରେ ଖରା କେଉଁ ଭଳିଆ ହେଉଛି କୁହନି। ତମର ବିଲ୍ଟା ଦଉନ? ହାଁ, କେବେ? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ 4ଟା 5ଟା ଗାଁ ବେପାର କରି ସାରିଲିଣି ଅଲରେଡ଼ି, ଆଉ କମ୍ କମ୍ ସାମାନ ଅଛି। ତ ଏଇନା ଆଗରେ 2ଟା ଗାଁ ଅଛି, ସେ 2ଟା ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି ଦେଖିବା। ତ ଆଜି ବେପାର ମାନେ ସେଇ 1200 1300 ପ୍ଲସ୍ ଏମିତି ବେପାର ହେଇଛି। ତ ଦେଖିବା ଆଉ ଏ 2ଟା ଗାଁରେ କେମିତି କ'ଣ ବେପାର ହେଉଛି। ତ ଆଉ 2ଟା ଆଉ ତାପରେ ଆଉ 5ଟା ଗାଁ ଅଛି। ତ ମୁଁ ଘରକୁ ଫେରୁ ପୁରା 8ଟା 8:30 ହେଇଯିବ। ତ ଟାଇମ୍ ହେଇଗଲାଣି ବି, ବ୍ଲଗ୍ ଏଣ୍ଡ କରିବାକୁ ପଡ଼ିବ। ଏଇ ବ୍ଲଗ୍ ଦେଖ, ମୁଁ ଏଇଠି ଯାଉଛି ଆମ ଗାଁ, ସେଇ ଗରିବ ପିଲାଟାକୁ ଆପଣଙ୍କର ପ୍ୟାର ସପୋର୍ଟ ବହୁତ ଦରକାର। ତ ଚାଲ, ଏମିତି ସପୋର୍ଟ କରୁଥାଅ ଆଉ ଏମିତି ଭଲ ପାଇବା ଦେଉଥାଅ, ହେଲା କି? ତ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରୁଛି ମୁଁ, ଆପଣମାନେ ଜାଣିଥିବେ। ତ ସେମିତି ଚାଲ, ଏଇ ବ୍ଲଗ୍ ଆଜିର ଏନ୍ଜୟ କର। ବ୍ଲଗ୍ ମୁଁ ଏଣ୍ଡ କରୁଛି ଏଇଥିପାଇଁ, ଏବେ କି ଟାଇମ୍ ହେଇଗଲାଣି, ଆପଣମାନେ ୱେଟ୍ କରିକି ଥିବେ କି ବ୍ଲଗ୍ କେତେବେଳେ ଆସିବ, ବ୍ଲଗ୍ କେତେବେଳେ ଆସିବ। ତ ଚାଲ, ଏଇ ବ୍ଲଗ୍କୁ ଏନ୍ଜୟ କର। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଏଇନେ ଆଗରେ ଦୁଇଟା ଗାଁ ଅଛି, ମୋତେ ଯିବାକୁ ପଡ଼ିବ। ତ ଚାଲ, ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye.